ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ
ନମଃ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବର ଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ଶ୍ୟାମା ପାତୁ ଭଗବତୀ ସରସ୍ୱତୀ ନିଶେଷಂ ଜାଡ୍ୟପହା। ଜୟତୁ ଦୁର୍ଗା ମାଗୋ।
ହରିଣୀ ଦୁର୍ଗା ଦେବୀ।
ସୁର ନର କିନ୍ନର
ମାତାଙ୍କ ପଦ ସେବୀ।
ଜୟତୁ ଦୁର୍ଗା ମାଗୋ।
ମୋ କଣ୍ଠେ ବିଜେ ହେବୁ।
ନ ଆସିବା ପଦମାନ ମା
କହି କହି ଦେବୁ।
ଆଚ୍ଛା।
ଜୟ ରାମ ରାମ।
ଆଚ୍ଛା।
ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାବୁରେ।
ଆଜ୍ଞା।
କଣ ବୁଝିଲୁ?
ଜଣାଣ ବୁଝିଲି।
ଜଗତ ଜନନୀ ଜଗଦମ୍ବା ଦୁର୍ଗାଙ୍କୁ ଆମେ ଧ୍ୟାନ କଲେ।
ପ୍ରଥମରେ ନିବେଦନ କଲେ ନା।
ବାପାରେ।
ଆଜ୍ଞା।
ଗୋଟିଏ କଥା।
କଣ?
ଯୋଉ କାଳିଦାସ ସାତ ଜନ୍ମର ମୂର୍ଖ ଥିଲେ, ହେଲେ ଯୋଉ ମାଙ୍କର ଆଶୀର୍ବାଦ, ଶାରଦାଙ୍କର ଆଶୀର୍ବାଦରୁ ଆଜି ସିଏ ମହାକବି ହେଇପାରିଲେ। ସେଇ ମାଙ୍କୁ ଗୋଟିଏ ପଦ ଆମେ ଡାକିବା।
ଡାକିବା।
ବନ୍ଦଇ ଶାରଦା ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବନ୍ଦଇ ଶାରଦା ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାଗରୁ ହଁ, ବେଦ
ଘରୁ ଜାତ। ଭାଗରୁ ଜାତ।
ହଁ, କଲେ ପଦ୍ମ ଯୋନି। ବନ୍ଦଇ ଶାରଦା।
ମା।
ଶରୀରା ଶକତା ମା।
ବିଦ୍ୟାରେ ଅଧିପତି।
ଶରୀରେ
ଶକତା ମା ବିଦ୍ୟାରେ ଅଧିପତି।
ଏଣୁ ତ ନାମ ପିତା।
ଏଣୁ ତ ନାମ ପିତା
ଦେଲେ
ସରସ୍ୱତୀ। ବନ୍ଦଇ ଶାରଦା ମା।
ଶରୀରା ଶକତା ମା।
ବିଦ୍ୟାରେ ଅଧିପତି।
ଶରୀରା ଶକତା
ମା ବିଦ୍ୟାରେ ଅଧିପତି।
ଏଣୁ ତୋ ନାମ ପିତା ଦେଲେ ସରସ୍ୱତୀ।
ବନ୍ଦଇ ଶାରଦା ମା।
ତୁ ହି ମୋ ଜନନୀ ମା।
ମୁହିଁ ତୋର ପୁଅ।
ତୁ ହି ମୋ
ଜନନୀ ମା, ମୁହିଁ ତୋର ପୁଅ।
ଭଣ୍ଡାର
ଘରରୁ ମା।
ହଁ, ଭଣ୍ଡାର
ଘରରୁ ମା।
ଚାବି ଖୋଲି
ଦିଅ। ବନ୍ଦଇ ଶାରଦା ମା।
ତୁ ହି ମୋ ଜନନୀ ମା।
ମୁହିଁ ତୋର ପୁଅ।
ଭଣ୍ଡାର ଘର ଭଣ୍ଡାର
ଘରରୁ ମା। ଘରରୁ ମା।
ଚାବି ଖୋଲି ଦିଅ। ବନ୍ଦଇ
ଶାରଦା ମା।
ବାବୁରେ।
ଆଜ୍ଞା।
ମାଙ୍କୁ ତ ଡାକିଲେ।
ବାପାଙ୍କୁ ଗୋଟେ ପଦ ଡାକିବା ନା।
କାହିଁକି ଡାକିବା ରେ?
କଣ ପାଇଁ?
ବାପାଙ୍କୁ କାହିଁକି ଡାକିବା?
ଆଜ୍ଞା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ତପ।
ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ଯେତେ ଠାକୁର ଅଛନ୍ତି ରେ ଧନ, ସବୁଠୁ ହେଲେ ବାପା ବଡ।
ପ୍ରିୟନ୍ତି ସର୍ବଦେବତା। ଅଛନ୍ତି।
ମା ହଉଛନ୍ତି ସ୍ୱର୍ଗ। ତେଣୁ ସେ ପ୍ରଭୁଙ୍କୁ ଗୋଟିଏ ପଦ ଡାକିବା।
ଡାକିବା।
ହରି ପଦ ପଙ୍କଜ ମନ
ଭଜରେ।
ହରି ପଦ
ପଙ୍କଜ ମନ ଭଜରେ।
ଜଗମୋହନେ ଜଗମୋହନେ
ବସି ସଦା ମଜରେ। ହରି ପଦ ପଙ୍କଜ ମନ ଭଜରେ। ହରି ପଦ ପଙ୍କଜ ମନ ଭଜରେ।
ଯେଉଁ ପଦ ଲାଗି
ଦାନି ବଳି ରାଜା
ପାତାଳେ ହୋଇଲା
ରାଜରେ।
ସେହି ପଦ ଲାଗି ଏହି ପଦ ଲାଗି
ଅହଲ୍ୟା ସୁନ୍ଦରୀ
ତରି ଗଲା କେଡ଼େ
ସଜରେ। ହରିପଦ ପଙ୍କଜ ମନ ଭଜରେ, ହରିପଦ ପଙ୍କଜ ମନ ଭଜରେ।
ନାବେ ବସିବାକୁ ଯେଉଁ ହଉ ନାବେ ବସିବାକୁ
ପୟରକୁ, ଯେଉଁ ପୟରକୁ,
ହଉ ଧୋଇଲା ଧୀବର
ରାଜରେ,
ହଉ ଧୋଇଲା ଧୀବର
ରାଜରେ।
ସେହି ପଦେ ଗାଳି, ସେହି ପଦେ ଗାଳି
ଶିରେ ନୃତ୍ୟ କରି,
ସେହି ପଦେ ଗାଳି
ଶିରେ ନୃତ୍ୟ କରି
ଭାଙ୍ଗିଦେଲା ତେଜ
ଓଜରେ। ହରିପଦ ପଙ୍କଜ ମନ ଭଜରେ।
ଭାଇ।
ଆଜ୍ଞା।
ସେ ମହାପ୍ରଭୁ କାଳିର ଗର୍ଭଗଞ୍ଜନ ଯୋଉ କରିଥିଲେ, ଅହଲ୍ୟାକୁ ଉଦ୍ଧାର କରିଥିଲେ।
ପ୍ରଭୁ କରିଥିଲେ,